ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ମଇଦାନରେ ଥିବା ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଜୋରଦାର କ୍ୟାମ୍ପେନିଂ। ଘରକୁ ଘର ଯାଇ ପ୍ରଚାର କରୁଛନ୍ତି ବିଜେପି, କଂଗ୍ରେସ ଏବଂ ବିଜେଡିର ପ୍ରାର୍ଥୀ। ହାତରେ ମାତ୍ର ଅଳ୍ପ ଦିନ ଥିବାରୁ ଏବେ ପ୍ରଚାରକୁ ଅଧିକ ଜୋରଦାର କରାଯାଇଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ମଧ୍ୟରେ କଡ଼ା ଲଢ଼େଇ ହେଉଛି। ତେବେ ଝାରସୁଗୁଡ଼ାରୁ ସିଧାସଳଖ ଆମର ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଭାଗୀରଥୀ, ବର୍ତ୍ତମାନ ଝାରସୁଗୁଡ଼ାରେ ରାଜନୈତିକ ପାଣିପାଗ ମାହୋଲ କେମିତି ଦେଖୁଛନ୍ତି? କାହିଁକିନା ଅଳ୍ପ ସମୟ ଆଉ ରହିଲା ଏବଂ ତା ପୂର୍ବରୁ ପ୍ରଚାରକୁ ଜୋରଦାର କରାଯାଉଛି। ଷ୍ଟାର କ୍ୟାମ୍ପେନର ମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସ୍ଥିତି ବର୍ତ୍ତମାନ କ'ଣ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଭୋଟ ଯେତେ ପାଖେଇ ଆସୁଛି ଧୀରେ ଧୀରେ ମଇଦାନ ମଧ୍ୟ ସରଗରମ ହେବାରେ ଲାଗିଛି ଏବଂ ସମସ୍ତ ରାଜନୈତିକ ଦଳର ତୁଙ୍ଗ ନେତାମାନେ ଝାରସୁଗୁଡ଼ା ବିଧାନସଭାରେ ବିଭିନ୍ନ ବ୍ଲକ ପଞ୍ଚାୟତରେ ଡେରା ପକାଇଛନ୍ତି ଏବଂ ନିଜ ସପକ୍ଷରେ କେମିତି ଭୋଟ ହାତେଇବେ ସେଥିପ୍ରତି ତାଙ୍କର ଷ୍ଟ୍ରାଟେଜି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ବିଜେପିର ମନୋଜ ତିୱାରୀ ମଧ୍ୟ ଆଜି ଆସିବାର ଅଛି, କାର୍ଯ୍ୟକ୍ରମ କରିବେ। ସେହିପରି ବିଜେଡିର ମଧ୍ୟ ତୁଙ୍ଗ ନେତାମାନେ ରହିଛନ୍ତି ଏବଂ ରୋଡ ଶୋ କରାଯାଉଛି। ଦୀପାଲି ନିଜେ ରୋଡ ଶୋରେ ରହୁଛନ୍ତି। ଏପଟେ କଂଗ୍ରେସର ମଧ୍ୟ ପିସିସି ସଭାପତି ରହିଛନ୍ତି ଏବଂ ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ସମସ୍ତେ ପ୍ରଚାର ଚଲେଇଛନ୍ତି। ଆଉ ସବୁ ଦଳର, ସବୁ ରାଜନୈତିକ ଦଳର ହେଭିୱେଟ୍ କଥା କହିବା ନେତା ସମସ୍ତେ ରହିକି ଦଳୀୟ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି ରୋଡ ଶୋ କରୁଛନ୍ତି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ହେଉ କି ଲଇକେରା, କିରମିରା, କୋଲାବିରା ଅଞ୍ଚଳରେ ମଧ୍ୟ ତାଙ୍କର ରୋଡ ଶୋ ଚଲେଇଛନ୍ତି ଏବଂ କେମିତି ଭୋଟରକୁ ଅଧିକ ଅଧିକ ଆକୃଷ୍ଟ କରିବେ ସେଥି ମଧ୍ୟ ଲାଗି ପଡ଼ିଛନ୍ତି। ଏବଂ ହିଂସା ମଧ୍ୟ ଧୀରେ ଧୀରେ ଜାରି ରହିଛି। ଏବଂ ନିଶ୍ଚିତ ଭାବରେ କହିବା ଏହାରି ଭିତରେ ଆମେ ସ୍ଥାନୀୟ ଲୋକଙ୍କର ମୁଡ୍ କ'ଣ ରହିଛି, ଯେହେତୁ ପ୍ରଚାର ଚଲେଇଛନ୍ତି ସମସ୍ତ ରାଜନୈତିକ ଦଳର କ'ଣ ରହିଛି ମୁଡ୍, ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ସମସ୍ତ ରାଜନୈତିକ ଦଳମାନେ ଆସନ୍ତି, ଭୋଟ ଭିକ୍ଷା କରୁଛନ୍ତି, କେମିତି ଦେଖୁଛନ୍ତି ଏହାକୁ?
ମେ 10 ତାରିଖ ଝାରସୁଗୁଡ଼ା ଉପନିର୍ବାଚନ ହେବ, ସେଇଥିପାଇଁ ଏଠି ବହୁତ ଜୋରସୋର ପ୍ରଚାର ଚାଲିଛି। ସବୁ ଦଳର ହେଭି ୱେଟ୍ ନେତା ଆସିକି ପହଞ୍ଚିଛନ୍ତି, ସେମାନେ ଗଳି କନ୍ଦି ସବୁ ପ୍ରଚାର କରୁଛନ୍ତି। ଝାରସୁଗୁଡ଼ା ବି ତ ବହୁତ ସମସ୍ୟା ରହିଅଛି, ସେଥିମଧ୍ୟରୁ କିଛି ଯଦିଓ ସମାଧାନ ହେଇଛି, ଆହୁରି ବହୁତ କିଛି ସମସ୍ୟା ରହିଛି। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଇଲେକ୍ସନ ଟାଇମ୍ରେ ଯେପରି ବଡ଼ ନେତାମାନେ ଆସୁଛନ୍ତି, ସମସ୍ୟା ସମାଧାନ କରିବା ଟାଇମ୍ରେ ବି ସେମାନେ ଆସିକରି ତାର ସମସ୍ୟା ସମାଧାନ କରିବା କଥା। ଆଉ ରୋଡ଼ ଶୋ ଚାଲିଛି।
ସବୁ ଦଳର ନେତାମାନେ ଆଉଛନ୍ତି, ରୋଡ ଶୋ ଚାଲିଛି ଏବଂ ସ୍ଥାନୀୟ ଯେଉଁ ଜନସାଧାରଣ ଅଛନ୍ତି ସେ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ବର୍ତ୍ତମାନ ଯେମିତି ସବୁ ଦଳର ତୁଙ୍ଗ ନେତାମାନେ ଆସିଛନ୍ତି, ତେଣୁ ନିର୍ବାଚନ ପରେ ମଧ୍ୟ ରହିକି ଝାରସୁଗୁଡ଼ାର ବିକାଶ କରିବା କଥା। ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯେହେତୁ ବର୍ତ୍ତମାନ ଇଲେକ୍ସନ ଚାଲିଛି?
ଇଲେକ୍ସନରେ ସମସ୍ତ ନେତାମାନେ ଆସିଛନ୍ତି, କିନ୍ତୁ ସେମାନେ ରୋଡ଼ ଶୋ ଚାଲିଛି, ତା ଭିତରେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ସେ ଯେଉଁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଆଜି ପର୍ଯ୍ୟନ୍ତ 14 ବର୍ଷର ଶାସନ କାଳ ଝାରସୁଗୁଡ଼ାରେ ଆଜି ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଡ୍ରେନ୍ର ଅବସ୍ଥା ବହୁତ ବିପର୍ଯ୍ୟୟ ହେଇ ପଡ଼ିଯାଇଛି, କିନ୍ତୁ କିଛି କାମ ହେଇପାରୁନି। ତେଣୁ ଏଇ ବାଇ ଇଲେକ୍ସନରେ ଏମାନେ ସମସ୍ତ ନେତାମାନେ ଆସି ଏମାନେ ଯେଉଁ ଭଳିଆ ପ୍ରଚାର କରୁଛନ୍ତି, ସେ ଜନସାଧାରଣମାନଙ୍କର ସେ ପ୍ରତିଶ୍ରୁତି ପୁରା ହେବା କଥା।
ନିଶ୍ଚିତ ଭାବରେ କହିବା ସ୍ନିଗ୍ଧା, ଦେଖନ୍ତୁ ଯେମିତି ପ୍ରଚାର ଚଲେଇଛନ୍ତି ସେମିତି।
ନିଶ୍ଚିତ ଭାବରେ ଭାଗୀରଥୀ, ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ମଧ୍ୟ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଧନ୍ୟବାଦ ଭାଗୀରଥୀ ସାହୁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।